ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ବର୍ତ୍ତମାନ ଏଠି ସନସବାଡ଼ିରେ ଥିବା ଏକ ମହାଦେବଙ୍କ ମନ୍ଦିରକୁ ଆସିଛୁ। ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଫେରୁଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼ ଅଛି ଏଠି, ଦେଖିପାରୁଥିବେ। ଏବେ ସନ୍ଧ୍ୟା ଟାଇମ୍ ହେବ, 4ଟା ହେଲାଣି। କେତେ ଲୋକ ଆସିଛନ୍ତି ଆପଣମାନେ ଦେଖୁଥିବେ। ବହୁତ ଲୋକ ଠାକୁରଙ୍କ ଦର୍ଶନ କରିକି ଏବେ ଆସି ସାରିଲେଣି। ଆମମାନେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ମନ୍ଦିର ପାଖକୁ ଯାଇକି ଭିଡ଼ିଓ ଦେଖିପାରୁଥିବେ ଏବେ କେତେ ସଂଖ୍ୟାର ଭକ୍ତମାନେ ଏଠାକୁ ଆସିଛନ୍ତି ଶିବରାତ୍ରିରେ। ଏପଟେ ଦେଖିପାରୁଥିବେ ଦୋକାନ ବଜାର ସବୁ ପଡ଼ିଛି। ଦେଖିପାରୁଥିବେ ଏପଟେ ନଡ଼ିଆ ନବ କି ଠାକୁରଙ୍କ ପାଇଁ ଫୁଲ ଅଛି, ନଡ଼ିଆ, ବେଲପତ୍ର। ଦେଖିପାରୁଥିବେ ବହୁତ ସାରା ଭକ୍ତ ଦର୍ଶନ କରି ଆସିଲେଣି। ଆମେ ବି ଯାଉଛୁ ଠାକୁର ଦର୍ଶନ କରିବା ପାଇଁକା। ସାଇଡ଼ରେ ଧୂପକାଠି ଦୋକାନ ମଧ୍ୟ ଅଛି। ଭକ୍ତମାନେ ଠାକୁରଙ୍କ ସ୍ଥାନରେ ଓସ୍ତ ଗଛ ମୂଳେ ପୂଜା କରୁଛନ୍ତି, ଦେଖୁଥିବେ। ଆଜି ଶିବରାତ୍ରିରେ ଏଇଠି ମନ୍ଦିରକୁ ଯିବା ପାଇଁ ରାସ୍ତା, ଏଇଠି ଘଣ୍ଟିଟିଏ ଅଛି। ଭକ୍ତମାନେ ଏଠି ଘଣ୍ଟି ବାଜି ଉପରେ ଉପରକୁ ଯାଉଛନ୍ତି ମନ୍ଦିରକୁ। ଆଉ ସାଇଡ଼ରେ ଲିଚୁ ଲାଇଟ୍ ମଧ୍ୟ ଲାଗିଛି। ଭକ୍ତିଭରା ପରିବେଶ ଏଠି ସୃଷ୍ଟି ହେଉଛି, ଦେଖିପାରୁଥିବେ। ବହୁତ ବଡ଼ ଘଣ୍ଟିଟିଏ। ଜୟ ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ। ଏଠି ସେଲ୍ଫି ଉଠିବା ପାଇଁ ଭଲ ଜାଗାଟେ ଅଛି, ଦେଖୁଥିବେ। ଶିବ ଶମ୍ଭୁଙ୍କ ଲାଇଟ୍ ଲାଗିଛି। ଏଇଟା ପାର୍କ ଅବି କେତେ ଭିଡ଼ ଥିବେ ଦେଖିପାରୁଥିବେ।
ज्या भाविक भक्तांना देणगी द्यायची असेल त्यांनी या ठिकाणी यायचं, देणगी स्वीकारण्याचं
ଲାଇଟ୍ ଦେଖିପାରୁଥିବେ କେନ୍ତା ଲାଗୁଛି ସନ୍ଧ୍ୟା ଟାଇମରେ।
महाशिवरात्रीच्या निमित्तानं सर्व शिवभक्तांचं स्वागत, स्वागत, स्वागत.
ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି।
एक रुपयाची देणगी आलेली आहे, मंदिर समिती ऑफिसरचं स्वागत.
ମନ୍ଦିରର ଗେଟ୍ ଏଠି।
दुःखाचे दान ते, दुःखाचे दान ते.
ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଶିବ ମନ୍ଦିରରେ ସବୁ ଭାଇମାନେ, ସାଙ୍ଗମାନେ ଏବେ ଆସିଛୁ ଏଠିକି ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ଦେଖିପାରୁଥିବେ ସାଇଡ଼ରେ ମନ୍ଦିରଟେ ଅଛି। ବର୍ତ୍ତମାନ ଆମେ ଲାଇନ୍ ଏଇଠି ଅଛୁ, ମନ୍ଦିରକୁ ଯିବୁ। ଲାଇନ୍ରେ ବି ଛିଡ଼ା ହେଇକି ଅଛି। ଠାକୁରଙ୍କ ଦର୍ଶନ ପାଇଁ ଏଠି ଲାଇନ୍ ଲାଗିଛି। ମହାଦେବ ଶିବଙ୍କର ଏଇଟା ମନ୍ଦିର।
ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି।
ଏଇଠି ଏବେ ଦେଖୁଥିବେ, ଏବେ ଲାଇନ୍ରେ ଆମେ ଏବେ ଅଛୁ। ଠାକୁରଙ୍କ ମନ୍ଦିର ବର୍ତ୍ତମାନ ସେଠି ଲୋକ ଭକ୍ତମାନେ ଦର୍ଶନ କରୁଛନ୍ତି ମନ୍ଦିର ଭିତରେ। ଆମେ ବର୍ତ୍ତମାନ ଲାଇନ୍ରେ ଏଇଠି ଅଛୁ। ଏ ଦେଖୁଥିବେ ସାଇଡ଼ରେ ସବୁ ଭକ୍ତମାନେ ଅଛନ୍ତି, ଲାଇନ୍ରେ ଏଇଠି ଛିଡ଼ା ହେଇଛନ୍ତି। ମନ୍ଦିରରେ ଭଲ ଲିଚୁ ଲାଇଟ୍ ସାଜସଜା ହେଇଛି। ମନ୍ଦିରର ପତାକା ଦେଖିପାରୁଥିବେ। ଲାଇନ୍ରେ ବି ଅଛୁ। ଆମମାନଙ୍କ ପାଖରେ ନମସ୍କାର କରି ଫୁଲ ଆଉ ଚନ୍ଦନ ଅର୍ପଣ କରୁଛନ୍ତି, ଧୂପକାଠି ମଧ୍ୟ ଜଳାଉଛନ୍ତି। ଏ ଦେଖୁଥିବେ, ଆଜି ମହାଶିବରାତ୍ରିରେ ମାଟିଏ ତା ପୁଅ ପାଇଁକା ଆଶୀର୍ବାଦ ପାଇଁ ଧୂପକାଠିଟିଏ ଜଳାଉଛି ଭଗବାନଙ୍କ ମନ୍ଦିରରେ। ଭକ୍ତି ଓ ଭାବନାର ଆଜି ଶିବରାତ୍ରି ଜାଗରରେ ସମସ୍ତେ ଭଗବାନଙ୍କ ପାଖକୁ ଆସିକି ଭଗବାନଙ୍କ ଦର୍ଶନ କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ କୃପା ଲାଭ କରୁଛନ୍ତି। ଆଣିଥିବା ସାଥିରେ ଫୁଲ ଏବଂ ଧୂପ ଦୀପ ନୈବେଦ୍ୟରେ ଭଗବାନଙ୍କୁ ଅର୍ପଣ କରି ନିଜର ମନସ୍କାମନା ପୂରଣ ପାଇଁ ଭଗବାନଙ୍କୁ ଭକ୍ତଟିଏ ପ୍ରାର୍ଥନା କରୁଛି। ଦେଖିପାରୁଥିବେ ଆପଣମାନେ, ଆଜି ବହୁତ ଭକ୍ତମାନେ ଏ ମନ୍ଦିରକୁ ଆସିଛନ୍ତି। ମନ୍ଦିର ଭିତରେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ ଭକ୍ତମାନେ ଆସି ଏଠି ଭଗବାନଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଭଗବାନଙ୍କ ଆଶୀର୍ବାଦ।
ଆସିଛନ୍ତି। ଲାଇନରେ ମଧ୍ୟ ଏଠି ବହୁତ ଲୋକମାନେ ଅଛନ୍ତି। ଓଡ଼ିଶା ସୁଦୂର ମହାରାଷ୍ଟ୍ରରୁ ଭକ୍ତମାନେ ସୁଅ ଛୁଟିଛି ଏଠି ଶିବ ମନ୍ଦିରରେ। ଆଜି ଶିବରାତ୍ରି ଜାଗର ଥିବାରୁ ଭକ୍ତମାନେ ଏଠି ଆସିଛନ୍ତି। ଭକ୍ତମାନେ ଦୀପ ମଧ୍ୟ ଏଠି ଜାଳୁଛନ୍ତି, ଦେଖିପାରୁଥିବେ। ଭଗବାନଙ୍କ କୃପା ଲାଭ କରିବା ପାଇଁ, ଆଶୀର୍ବାଦ କରିବା ଭଗବାନଙ୍କ ପାଇବା ପାଇଁ।
शिंदे या भाई भक्तांनी 101 रुपये दान दिल्याबद्दल आपल्या सहर्षाचे स्वागत.
ଲୋକମାନେ ଭକ୍ତମାନେ ଭଗବାନଙ୍କ ପୂଜା କରୁଛନ୍ତି। ଦୀପ, ନୈବେଦ୍ୟ, ଫୁଲ, ବେଲପତ୍ର। ଭକ୍ତଟିଏ ନଡ଼ିଆ ବାଡ଼ଉଛି ପ୍ରଭୁଙ୍କ ପାଖରେ।
सुजाता इंडस्ट्रीज.
ମା ଟିକେ ଭଗବାନଙ୍କୁ କ୍ଷୀର
सुजाता इंडस्ट्रीज
ଦେଖିପାରୁଥିବେ।
101 रुपये, धन्यवाद, आभारी आहोत.
ମନ୍ଦିରକୁ ମା ଟିକେ ଦୀପ ଜାଳୁଛି।
आलेल्या सर्व भाई भक्तांचं सहर्ष स्वागत. गर्दी झालेली आहे, पण आपण दर्शन होणार आहे. संयोजक मंडळी सहकार्य त्यांना करा. सुजाता इंडस्ट्रीज यांनी 101 रुपये, धन्यवाद, आभारी आहोत.
ଭଗବାନଙ୍କର ଆଜି ମିଳନ ମହାଶିବରାତ୍ରି ପର୍ବ।
आलेल्या सर्व शिवभक्तांचं कमिटीच्या वतीने सहर्षाचे स्वागत.
ସନ୍ଧ୍ୟା ଟାଇମ୍ ଦେଖିପାରୁଥିବେ କେତେ ଭକ୍ତମାନେ ଆସିଛନ୍ତି।
इथे देणगी रूपी दान केलेलं आहे, सर्वांचा आभार. आणि इथे फुकट जाईल, त्यांची घरे नोंद घ्यायची.
ଦୀପ ଜାଳୁଛନ୍ତି ସାଇଡରେ।
कार्यक्रम चालू आहे. कार्याचा कार्यक्रम संपलेला आहे.
ଭକ୍ତମାନେ ଏଠି ଲାଇନରେ ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ ପାଇଁକା।
सकाळपासून भरपूर गर्दी झालेली आहे.
ମୁଖ୍ୟ ଦ୍ୱାରରେ ଲାଗିଛି ଫୁଲ, ଦେଖିପାରୁଥିବେ ଆପଣ। ସାଇଡରେ ଭକ୍ତମାନେ ଏଠି ଦୀପ
101 रुपये, धन्यवाद, आभारी आहोत. सर्व उत्तर भारतीयांचं कौतुक करावं लागेल. ती बिचारे दर्शन घेतात, लाईनीत दर्शन घेतात, दोन दोन तास दर्शन घेतात आणि दर्शन घेतल्यानंतर आणि
ଶିବଙ୍କର ବାହାଘର ନନ୍ଦୀ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ସାମ୍ନାରେ ଘଣ୍ଟ ଲାଗିବ। ଫୁଲ ଜଳଉଛନ୍ତି। ବର୍ତ୍ତମାନ ମନ୍ଦିର ଭଗବାନଙ୍କ ଦର୍ଶନ କରିବା ପାଇଁ ଦେଖୁଥିବେ, ମନ୍ଦିର ଭିତରେ ବି କେତେ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ଲାଇନରେ ଆସୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି, ପ୍ରବଳ ମାତ୍ରାରେ ଭିଡ଼ ଅଛି। ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି ଭକ୍ତମାନେ। ପ୍ରତିମୂର୍ତ୍ତି। ମନ୍ଦିରର ପ୍ରମୁଖ ଦ୍ୱାର, କେତେ ଲୋକ ଏଠି ଲାଇନରେ ଛିଡ଼ା ହେଇଛନ୍ତି।
सेवा.
काशीनाथी यांनी 101 रुपये, धन्यवाद, आभारी आहोत.
सेवा.
माझ्या दैवा.
गाडा मालक पैलवान बाबासाहेब दरेकर, माजी उपसरपंच यांनी या शोभिक करण्यासाठी चेक रूपी 11,000
अरे माझ्या देवा
ବର୍ତ୍ତମାନ ନଡ଼ିଆ ଭଗବାନଙ୍କ
चेक 11,000 दिला.
ଦୀପ ନୈବେଦ୍ୟରେ
देवा दयादारी वाटे देवा, दयादारी वाटे देवा,
ଭକ୍ତଟିଏ ଭଗବାନଙ୍କ ଟିକେ ଆଶୀର୍ବାଦ ନେଉଛନ୍ତି। ଭଗବାନଙ୍କ ପାଖରେ ଏଠି ଦୀପ ଜାଳୁଛନ୍ତି। ଭଗବାନଙ୍କ ମନ୍ଦିରରେ ଭକ୍ତଟିଏ ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ଦେଖିପାରୁଥିବେ ମନ୍ଦିର ଜଗମଗ ଲାଇଟିଂ ହଉଛି, ବଢିଆ ଲାଗୁଛି।
दर्शन लाईन पाठीमागं चालू आहे. दर्शनाची लाईन पाठीमागं चालू आहे. दर्शन लाईनीत मध्ये यायचे.
ଏଇଟା ଆସିବାର ବାଟ। ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ଦେଖୁଥିବେ। ହଁ, ନେଇଯାଉଛି କେତେ ଖୁସିରେ। ଜଗମଗ ବେଲୁନରେ ଲାଇଟ୍ ଜଳୁଛି। ଭକ୍ତମାନଙ୍କର ବର୍ତ୍ତମାନ ସମାଗମ ବହୁତ ବଢ଼ିଯାଇଛି, ବହୁତ ଭକ୍ତମାନେ ଏବେ ଆସୁଛନ୍ତି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ସାଇଡ଼ରେ ବସିଛୁ। ଭଗବାନଙ୍କ ଶିବଙ୍କ ଦର୍ଶନ କରି ମନ୍ଦିର ସାଇଡ଼ରେ ଏବେ ଆମେ ଟିକେ ବୁଲାବୁଲି କରିବାକୁ ଆଇଛୁ। ଦେଖିପାରୁଥିବେ, ପଛରେ ପାହାଡ଼ ଜଙ୍ଗଲ ଫଙ୍ଗଲ ମଧ୍ୟ ଅଛି। ଦେଖିପାରୁଥିବେ, ଏଇଠି ବୁଲାବୁଲି କରିବାକୁ ଯାଇଛି, ଭଲ ପବନ ଦଉଛି। ଭଗବାନଙ୍କ ଦର୍ଶନ ବର୍ତ୍ତମାନ ସରିଗଲାଣି। ଏଇଠି ଦେଖିପାରୁଥିବେ ଶିବଙ୍କ ମନ୍ଦିର ଏପଟେ ପଛପଟେ ଝଲମକ ଲାଇଟ୍ରେ ପୁରା ଚମକୁଛି। ଓଡ଼ିଶାର ଆମର ଭକ୍ତ ଟିକେ ଆସିଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି।
ସବସ୍କ୍ରାଇବ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲଟା।
Kishore Sahu blog channel.
Kishore Sahu blog channel subscribe କରିଦିଅନ୍ତୁ। କୋଉଠି ଜାଗା ବିଷୟରେ ଟିକେ କୁହନ୍ତୁ।
ଇଏ ହେଉଛି ପୁନେ ମହାରାଷ୍ଟ୍ରର ସନସୱାଡ଼ିରୁ 1-1.5 କିଲୋମିଟର ଭିତରେ ଥିବା ମନ୍ଦିରଟିଏ, ମହାଦେବ ଶିବଙ୍କର ମନ୍ଦିର। ଆଉ ମୁଁ ମୋ ସାଙ୍ଗମାନେ ଏବଂ ମୋ ଭାଇମାନଙ୍କ ସାଙ୍ଗରେ ଆଜି ମହାଶିବରାତ୍ରି ଜାଗରରେ ଏଠିକି ଆସିଥିଲି। ଦେଖିପାରୁଥିବେ ଆପଣ ମନ୍ଦିର, ଭଗବାନଙ୍କ ଦର୍ଶନ ଏବେ କରିସାରିଲୁଣି। ଆଉ ବର୍ତ୍ତମାନ ଆମେ ଏଠି ବାହାର ସାଇଡ଼ରେ ଟିକେ ବୁଲାବୁଲି କରୁଛୁ। ବହୁତ ଭଲ ଲାଗୁଛି, ଭଲ ପବନ ଟିକେ ଦେଉଛି। ଆଜି ପବିତ୍ର ଶିବରାତ୍ରି ଏବଂ ଜାଗର ଥିବାରୁ ଆମେ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଏ ମନ୍ଦିରକୁ ଆସିଛୁ। ଭଗବାନଙ୍କ ପାଖରେ ଫୁଲ ଆଣିଥିବା ଫୁଲ ଏବଂ ଧୂପ ଏବଂ ଭଗବାନଙ୍କ ପାଖରେ ପ୍ରସାଦ ବା ଭୋଗ ଅର୍ପଣ କରିକି ଆମେ ମନ୍ଦିର ଦର୍ଶନ କରିକି ଏବେ ଠାକୁରଙ୍କ ଦର୍ଶନ କରି ଏବେ ବାହାରେ ଟିକେ ବୁଲାବୁଲି କରୁଛୁ। ବହୁତ ଭଲ ଲାଗୁଛି। ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ର ବାହାରୁ ମଧ୍ୟ ବହୁତ ଭକ୍ତମାନେ ଏଠି ଆସିଛନ୍ତି, ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦର କୃପା କରୁଛନ୍ତି। ଆଉ ଆପଣ ଯଦି ପୁନେରେ ରହୁଥିବେ, ତାହେଲେ ଶିଖରାପୁରରେ ରହୁଥିବେ କି ଆଖପାଖରେ ରହୁଥିବେ, ତାହେଲେ ଏଇଠି ସାନସୱାଡ଼ିରେ ଥିବା ମହାଦେବଙ୍କ ମନ୍ଦିରକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଭଗବାନଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଏବେ ବି ଆସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପାହାଚରେ ଆମେ ଭଗବାନଙ୍କ ଦର୍ଶନ କରିକି ଯାଉଛୁ। ବହୁତ ଲୋକମାନେ ଏବେ ବି ମଧ୍ୟ ଆସୁଛନ୍ତି।
आलेल्या सर्व शिवभक्तांचं यात्रा कमिटीच्या वतीने सहर्ष स्वागत. सर्वांनी लाईनीमध्ये दर्शन घ्यायचे.
ଦେଖିପାରୁଥିବେ ସାଇଡ଼ରେ ପାହାଚ ସାଇଡ଼ରେ ଲାଇଟ୍ ମଧ୍ୟ ଜଳୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏପଟରେ ଦେଖିପାରୁଥିବେ ସବୁ ଦୋକାନ ବଜାର ମଧ୍ୟ ପଡ଼ିଛି।
कोण मागवर आलेले त्यांच्या त्यांच्या वतीने सर्वांचं स्वागत.
ସେଠି ଆମେ ବର୍ତ୍ତମାନ ଯାଉଛୁ ଏବେ। ଦେଖିପାରୁଥିବେ, ମନ୍ଦିରର ପାହାଚରେ ଏବେ ଭକ୍ତ ଭଗବାନ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି।
ज्या भावी भक्ताला सरळ हाताने
ଅଛି ଉପରେ ଆପଣମାନେ ଦେଖୁଥିବେ। ଏଇଠି ତ ପାହାଚ ଟିକେ ତଳକୁ ଆସିଲା ପରେ ସେଲ୍ଫି ପଏଣ୍ଟ ଗୋଟେ କରାଯାଇଛି, ଶିବ ଶମ୍ଭୁ ଭଗବାନଙ୍କ ତ୍ରିଶୂଳ ଅଛି, ଫଟୋ ଉଠିବା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଜାଗା।
किशोर सोनल धन्यवाद.
ଆଉ ଦେଖିପାରୁଥିବେ, ଏଠି ପାହାଚରେ ଯେମିତି ଆପଣ ଚଢ଼ିକି ଗଲା ପରେ ଭଗବାନଙ୍କ ଦର୍ଶନ କରିବେ, ତାର ବି ଜଷ୍ଟ ତଳେ କରାଯାଇଛି ଏଠି ସେଲ୍ଫି ପଏଣ୍ଟଟେ ବଢ଼ିଆ ହେଇଛି।
ज्या भावी भक्तांना तुकाराम सखाराम आरगुडे या बाई भक्तांनी 501 रुपये धन्यवाद, आभार आहे 151 रुपये धन्यवाद, आभारी आहोत.
ମନ୍ଦିର ଦେଖିପାରୁଥିବେ ଏଠି ଉପରେ। ଦର୍ଶନ ସାରି ମନ୍ଦିରଠୁ କିଛି ତଳକୁ ଆଇଛୁ। ଦେଖିପାରୁଥିବେ, ଏଇଟା ସେଲ୍ଫି ପଏଣ୍ଟ ଗୋଟେ ପଛରେ ଅଛି। ଏଇଠି ଭକ୍ତମାନେ ସବୁ ଏଠି ସେଲ୍ଫି ନେଉଛନ୍ତି ନିଜ ନିଜର ଗୋଟେ ମନୋରଞ୍ଜନ ଖୁସି ପାଇଁ। ଆଉ ଉପରେ ଦେଖିପାରୁଥିବେ ମନ୍ଦିର ଅଛି, ସାଇଡରେ ପାହାଚ ଯିବା ପାଇଁକା ଦେଖିପାରୁଥିବେ।
सद्गुरू वासंती मंडळ या बाई भक्तांनी 151 रुपये दिल्याबद्दल धन्यवाद, आभारी आहोत आपण.
ବର୍ତ୍ତମାନ ଠାକୁର ଦର୍ଶନ କରି ଆସିକି ଟିକେ ଜୁସ୍ ଟିକେ ଏଇଠି ପିଉଛୁ। ଏ ଆଡ଼େ ଆଡ଼େ ନାହିଁ। କ'ଣ କେମିତି କ'ଣ ଟେଷ୍ଟ ଭଲ ଅଛି? ହଁ। ବର୍ତ୍ତମାନ ମନ୍ଦିର ଆସିକି ପିଉଛୁ, ଭଲ ଟେଷ୍ଟ ଅଛି। ଗ୍ଲାସଟା 20 ଟଙ୍କା ଲେଖା, ଭଲ ହେଇଛି। ଦେଖିପାରୁଥିବେ ଆପଣମାନେ ଦୂରରୁ ମନ୍ଦିରର ଦୃଶ୍ୟ। ମନ୍ଦିର ଲାଇଟ୍ ଜଳୁଛି, ଚତୁର୍ପାର୍ଶ୍ୱ ଲାଇଟ୍ ରଙ୍ଗୀନ ଲାଗୁଛି। ଆଉ ଏଇ ଯୋଉ ଲିଚୁ ଲାଇଟ୍ ଜଳୁଛି, ସେଇଟା ପାହାଚ ମନ୍ଦିରକୁ ଯିବା ପାଇଁକା। ଆଉ ଦେଖିପାରୁଥିବେ, ଏବେ ଆମେ ଏଠି ଆସି ବାହାରେ ବୁଲାବୁଲି କରୁଛୁ। ଏଇଟା ମନ୍ଦିର ଯିବା ପାଇଁ ରାସ୍ତାଟିଏ। ଏଇଟା ରାତିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୋକାନ ମଧ୍ୟ ପଡ଼ିଛି ସବୁ, ଦେଖିପାରୁଥିବେ। ଛୋଟ ପିଲାଙ୍କ ପାଇଁ ଖେଳନା ଦୋକାନ, ବିଭିନ୍ନ ପ୍ରକାରର ଖେଳନା ଅଛି। ଇଏ ଦେଖିପାରୁଥିବେ କ୍ୟାପ୍ ଏକା, ଟୋପି ଦୋକାନ ସ୍ପେଶାଲ ଏଇଟା। ଏଇଟା ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ ଝଲକ। ଏଇଟା ବ୍ୟାଗ୍ ଦୋକାନ ଦେଖିପାରୁଥିବେ, ଲେଡ଼ିଜଙ୍କ ପାଇଁ ବ୍ୟାଗ୍ ଭଲ ମନ୍ଦ ସବୁ ଏଇଠି ଅଛି। ବର୍ତ୍ତମାନ ଆମେ ଗୋଟେ ଭଲ ଆକର୍ଷଣ ଅଛି, ସେଇଠିକି ଯାଉଛୁ ଏବେ। ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ, ଛୋଟ ପିଲାମାନେ ଖେଳୁଛନ୍ତି ଏଠି। ଛୋଟ ପିଲାଙ୍କ ପାଇଁ ଆଜି ଭଲ ଏଠି ଜାଗାଟା ହେଇଛି। ଆଉ ତାଙ୍କ ମାତା ପିତା ମାନେ ସବୁ ସାଇଡ଼ରେ ଛିଡ଼ା ହେଇଛନ୍ତି। ଏଠି ଦେଖିପାରୁଥିବେ ଛୋଟ ପିଲାମାନେ ଖେଳୁଛନ୍ତି। ଟିକେଟ୍ 40 ଟଙ୍କା ଅଛି, 40 ଟଙ୍କା ଦେଲେ ଏଣ୍ଟ୍ରି ଅଛି ଛୋଟ ପିଲାମାନେ ଖେଳିବା ପାଇଁକା। ଛୋଟା ବି
साल भर में एंजॉय करत।
ପିଲାମାନେ ଏଠି ଖେଳୁଛନ୍ତି। ଏ ସବୁ ଛୋଟ ପିଲାଙ୍କର ଗୋଟେ ଖୁସିର ଗୋଟେ ଦିନ ଇଏ, ଏମିତି ପର୍ବପର୍ବାଣି ହେବ, ସେମାନେ ଏଠି ଖେଳିବେ। ଛୋଟ ପିଲାମାନେ ଭଲ ଖେଳୁଛନ୍ତି, ତାଙ୍କୁ ଖୁସି ଲାଗୁଛି ବହୁତ ଏଠି। ଆଉ ଏଇଟା ଦେଖିପାରୁଥିବେ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ସବୁ ଖେଳିବାର ଅଛି। କାର୍, ଛୋଟ ପିଲାମାନଙ୍କ ପାଇଁ କାର୍ ଚଲାଉଛନ୍ତି। ଭଲ ଖାଇବା ପାଇଁ ଭଲ ଭଲ ପ୍ରସାଦ ସବୁ ଅଛି, ଝାଲମୁଢ଼ି। ଆଉ ସାଇଡ଼ରେ ସବୁ ଦୋକାନ ଏକା ପଡ଼ିଛି, ଦେଖିପାରୁଥିବେ। ଛୋଟ ପିଲାଙ୍କ ପାଇଁ ଖେଳନା ମଧ୍ୟ ଭଲ ଭଲ ଅଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଜିନିଷ ଛୋଟ ପିଲାମାନଙ୍କ ପାଇଁ ଖେଳନା। ଭାଇଟି ଆମର ଆଣିକି ବଜାଉଛନ୍ତି। ଏଠି ମଧ୍ୟ ବହୁତ ବିଭିନ୍ନ ପ୍ରକାର ସେଇ ଛୋଟ ପିଲାଙ୍କ ଖେଳନା ଦେଖିପାରୁଥିବେ। ଖେଳନା ଦୋକାନ ବିଭିନ୍ନ ପ୍ରକାର।
ରିଙ୍ଗ ପକେଇ ଆପଣ ଖେଳିବେ ଏଠି। 20 रुपये, 10 रुपये, 50 रुपये ରିଙ୍ଗ ଖେଳ ଗୋଟେ। ଆଉ ଭାଇ ଆମର ଆସିଛନ୍ତି, ବୁଲାବୁଲି କରୁଛନ୍ତି ଏପଟେ। ଆମେ ଏବେ ବୁଲାବୁଲି ସରିଗଲାଣି, ଏବେ ଯାଉଛୁ। ବିଭିନ୍ନ ଦୋକାନ ସବୁ ଏପଟେ ଅଛି, ଦେଖିପାରୁଥିବେ। ଆମର ମନ୍ଦିର ଦର୍ଶନ କରି ଠାକୁରଙ୍କ ବର୍ତ୍ତମାନ ବାଦାମ ପେସ୍ତା ଖାଉଛନ୍ତି। ବାଦାମ ପେସ୍ତା କେନ୍ତା କଣ ଲାଗୁଛି ଭାଇ?
ଭଲ ଲାଗୁଛି।
ହଉ ହଉ। ଭାଇ ଆମର ହସୁଛନ୍ତି, ଭାଇ ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି।
ଭାଇ ଖାଇବାରେ ବ୍ୟସ୍ତ ଅଛନ୍ତି, ଆମେ ବି ଟିକେ ମନ୍ଦିର ବାହାରେ ଆସି ବୁଲାବୁଲି କରୁଛୁ, ବହୁତ ଭଲ ଲାଗୁଛି। ସାଇଡ଼ରେ ସବୁ ଦୋକାନ ଫୋକାନ ମଧ୍ୟ ଥିଲା, ବୁଲାବୁଲି ହେଲା, କିଛି ଖାଇବା ପିଇବା ମଧ୍ୟ ହେଲା। ଆଉ ଏବେ ଯାଉଛୁ। ରାତି ସମୟରେ ମଧ୍ୟ ଆସିଥିଲେ, ବର୍ତ୍ତମାନ ଯାଉଛନ୍ତି ଭଗବାନଙ୍କ ଦର୍ଶନ କରିକି। ଦେଖିପାରୁଥିବେ, ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ମାନେ ଏଠି ଶିଖରାପୁରରୁ ଷଣ୍ଢସୁଆଳି ଆସି ଭଗବାନଙ୍କ ଦର୍ଶନ କଲୁ। ବୁଲାବୁଲି ମଧ୍ୟ ହେଲା, ଭଲ ଲାଗିଲା। ମହାଶିବରାତ୍ରି ଜାଗରରେ ଭଗବାନଙ୍କ ମନ୍ଦିରରେ ଆସିକି ସାଙ୍ଗମାନଙ୍କ ସହିତ ବହୁତ ଖୁସି ଲାଗିଲା।